ନିକଟତର ହେବେ ଶୁକ୍ର ବୃହସ୍ପତି। ମାର୍ଚ୍ଚ 1ରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଆମ ସୌରଜଗତର ଦୁଇଟି ଉଜ୍ଜ୍ୱଳତମ ଗ୍ରହ ହେଉଛନ୍ତି ଶୁକ୍ର ଓ ବୃହସ୍ପତି। ସେମାନେ ଏବେ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ସନ୍ଧ୍ୟା ଓ ପାହାନ୍ତା ସମୟରେ ଶୁକ୍ରଙ୍କ ପାଖରେ ହଳଦିଆ ଗ୍ରହ ବୃହସ୍ପତିଙ୍କୁ ଦେଖିବାକୁ ମିଳୁଛି। ଫେବୃଆରୀ 1ରେ ଦୁଇ ଗ୍ରହ ପରସ୍ପରଠାରୁ 29 ଡିଗ୍ରୀ ଦୂରରେ ରହିଥିବା ବେଳେ ଆଗାମୀ ମାର୍ଚ୍ଚ 1ରେ ସେମାନେ ପରସ୍ପରଠାରୁ ଅତି ନିକଟରେ ମାତ୍ର 0.52 ଡିଗ୍ରୀ ଦୂରତାରେ ରହିବେ ବୋଲି ଜଣାପଡ଼ିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଶନିବାର କ୍ଷୀଣ ଚନ୍ଦ୍ର ସହ ମୀନ ରାଶିରେ ଥିବା ବୃହସ୍ପତି ଓ ଶୁକ୍ରଙ୍କର ଏକତ୍ର ଥିବା ଏକ ଫଟୋ ସେୟାର କରି ଟ୍ୱିଟ୍ କରାଯାଇଛି ଯେ କ୍ଷୀଣ ଚନ୍ଦ୍ର ବୃହସ୍ପତିଙ୍କ ପାଖରେ ଅଛି। ଶୁକ୍ର ବୃହସ୍ପତିଙ୍କ ନିକଟତର ହୋଇଚାଲିଛି ଏବଂ ମାର୍ଚ୍ଚ 1ରେ ଉଭୟ ସବୁଠାରୁ ନିକଟତର ରହିବେ। ଯେଉଁମାନେ ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ଚାହାନ୍ତି, ସେମାନେ ସୂର୍ଯ୍ୟାସ୍ତର ଏକ ଘଣ୍ଟା ପରେ ପଶ୍ଚିମ ଆକାଶରେ କିମ୍ବା ସୂର୍ଯ୍ୟୋଦୟର ଏକ ଘଣ୍ଟା ପୂର୍ବରୁ ପୂର୍ବ ଆକାଶରେ ଆକାଶ ନିର୍ମଳ ଥିଲେ ଖାଲି ଆଖିରେ ଦୁଇ ମହାଗ୍ରହଙ୍କ ଯୋଡ଼ି ଦେଖିପାରିବେ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।